ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ଅଞ୍ଚଳ ପକ୍ଷରୁ ସୋମବାର ବିକାଶ ସ୍ବେଚ୍ଛାସେବୀ ସଂଗଠନର ସମ୍ପାଦକ ଗୋକୁଳଚନ୍ଦ୍ର ଦାସଙ୍କ ନେତୃତ୍ୱରେ କାଳୀମନ୍ଦିର ଛକଠାରୁ ଏକ ବିରାଟ ରାଲି ଅନୁଷ୍ଠିତ କରାଯାଇଥିଲା। ଓଡ଼ିଶା ମଟର ଚାଳକ ସଂଘ ଓ କନକେଶ୍ୱରୀ ଅଟୋ ସଂଘର ଡ୍ରାଇଭରମାନେ ନିଜର ଗାଡ଼ି ଧରି ରାଲି କରି ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଏହା ସହ କଲେଜ ଛକ କଳା ସାଂସ୍କୃତିକ ଭବନଠାରେ ଭବ୍ୟ ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ପରିବହନ ବିଭାଗ ଅଧିକାରୀ ଭେଙ୍କଟେଶ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସମସ୍ତ ଗାଡ଼ି ଚାଳକ ସଚେତନ ହେବା ସହ ନିର୍ଦ୍ଧାରଣ ନୀତି ନିୟମ ଓ ସଡ଼କ ସୁରକ୍ଷା ସମ୍ପର୍କିତ ସମସ୍ତ ପରାମର୍ଶ ମାନିବା ଅତ୍ୟନ୍ତ ଆବଶ୍ୟକ ବୋଲି ମତ ରଖିଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।